ଖଡ଼ିଆଳସ୍ଥିତ ସମଲେଶ୍ୱରୀ ମନ୍ଦିରଠାରେ ବୈଷୟିକ ଶିକ୍ଷା ସଚେତନତା ରଥ ଶୁଭାରମ୍ଭ ହୋଇଯାଇଛି। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ଖଡ଼ିଆଳ ବ୍ଲକ ଅଧ୍ୟକ୍ଷା ପୁଷ୍ପାଞ୍ଜଳି ନନ୍ଦ ଓ ବିଶିଷ୍ଟ ଅତିଥି ଭାବରେ ଖଡ଼ିଆଳ ଏନ୍ଏସି ନଗରପାଳ ଉଜ୍ଜଳ ଗୁପ୍ତା, ସମ୍ମାନିତ ଅତିଥି ଭାବରେ ଖଡ଼ିଆଳ ସ୍ୱୟଂ ଶାସିତ ମହାବିଦ୍ୟାଳୟର ଅଧ୍ୟକ୍ଷ ଡକ୍ଟର ତରୁଣ କୁମାର ପ୍ରଧାନ, ବିଧାୟକଙ୍କ ପ୍ରତିନିଧି ଅକ୍ଷୟ ନନ୍ଦ, ଓକେସିଏଲ୍ ଜିଲ୍ଲା ସଂଯୋଜକ ହେମନ୍ତ କୁମାର ସାହୁ, ଅଧ୍ୟାପିକା ପ୍ରଣତି ପଣ୍ଡା ଯୋଗଦାନ କରି ପତାକା ଦେଖାଇ ରଥର ଶୁଭାରମ୍ଭ କରିଥିଲେ। ପରେ ଏହି ରଥ ବ୍ଲକର ବିଭିନ୍ନ ଶିକ୍ଷାନୁଷ୍ଠାନ ପରିଦର୍ଶନ କରି ଛାତ୍ରଛାତ୍ରୀଙ୍କୁ ସରକାରୀ ସ୍ୱୀକୃତି ପ୍ରାପ୍ତ କମ୍ପ୍ୟୁଟର ଶିକ୍ଷାନୁଷ୍ଠାନରେ କମ୍ପ୍ୟୁଟର ଶିକ୍ଷା ଗ୍ରହଣ କରିବାକୁ ସଚେତନତା କରିଥିଲା। ଏହି ଅବସରରେ ତୁକଲାର ଉପେନ୍ଦ୍ର ପ୍ରଭାକର କଲେଜ ଓ ଖଡ଼ିଆଳ ମହିଳା ଡିଗ୍ରୀ କଲେଜରେ ସଚେତନତା ସଭା ଅନୁଷ୍ଠିତ ହୋଇଥିଲା। ବର୍ତ୍ତମାନ କମ୍ପ୍ୟୁଟର ଶିକ୍ଷା ବିନା ଜୀବନ ଅପୂର୍ଣ୍ଣ ଓ କୌଣସି କର୍ମ ନିଯୁକ୍ତିର ସମ୍ଭାବନା କମ୍। ତେଣୁ ଏହି ସଚେତନତା ରଥ ଫଳରେ ଆଜିର ଯୁବପିଢ଼ି ଆଧୁନିକ ପ୍ରଯୁକ୍ତି ବିଦ୍ୟା ପ୍ରତି ଆକର୍ଷିତ ହେବେ ଏବଂ ଏକ ନୂଆ ଭାରତର ଗଠନରେ ସହାୟକ ହୋଇପାରିବେ ବୋଲି ମତପ୍ରକାଶ ପାଇଥିଲା।
କୁମାର ପଣ୍ଡା, ଖଡ଼ିଆଳ ବ୍ଲକ ପାଇଁ ଅଥରାଇଜ୍ ଲର୍ଣ୍ଣିଂ ସେଣ୍ଟରର ମାଲିକ। ଆଜି ଓଡ଼ିଶା ନଲେଜ କର୍ପୋରେସନ ତରଫରୁ ଯେଉଁ OSCIT ରଥଟା ଆସିଛି, ତାକୁ ଆମେ ସ୍ୱାଗତ କରୁଛୁ। ଏ OSCIT ପାଠ୍ୟକ୍ରମଟି ପ୍ରତ୍ୟେକ ଛାତ୍ରଙ୍କ ପାଇଁ ନିହାତି ଜରୁରୀ। ଏହାକୁ ଓଡ଼ିଶା ସରକାର ଚାକିରି ପାଇଁ କମ୍ପଲସରି କରିଛନ୍ତି। ଏଟା ଅତି ଉନ୍ନତ ମାନର ପାଠ୍ୟକ୍ରମ ଏବଂ ଏହାର ସାର୍ଟିଫିକେସନ୍ ଓଡ଼ିଶା ଷ୍ଟେଟ୍ ଓପନ୍ ୟୁନିଭର୍ସିଟି ଦ୍ୱାରା ହେବ। ତେଣୁ ମୁଁ ଆଶା କରୁଛି ଯେ ଛାତ୍ରଛାତ୍ରୀମାନେ ଏହି କୋର୍ସକୁ କରି ବହୁତ ଲାଭବାନ ହେବେ।
ଇ କ୍ୟାମ୍ପେନ୍ ଦ୍ୱାରା ଆମର ଅଞ୍ଚଳର ସମସ୍ତ ଷ୍ଟୁଡେଣ୍ଟ ମାନେ ବହୁତ ଉପକୃତ ହେବେ, କାହିଁକିନା ଆପଣ ଜାଣିଛନ୍ତି ଯେ ଆଜି ମଡ଼ର୍ଣ୍ଣ ଯୁଗରେ, ମାନେ ଟେକ୍ନୋଲୋଜିର ଜମାନା, ଆଜି ବିନା ଟେକ୍ନୋଲୋଜିରେ, ବିନା ମୋବାଇଲରେ, ବିନା କମ୍ପ୍ୟୁଟରରେ ଆଜି ଡେଟ୍ରେ ଆପଣ କିଛି ନେଇ କରିପାରିବେ। ତ ଏଇ କ୍ୟାମ୍ପେନ୍ ଦ୍ୱାରା ସମସ୍ତେ ଛୁଆମାନେ ଜାଣିପାରିବେ ଯେ କମ୍ପ୍ୟୁଟରର ମହତ୍ତ୍ୱ କାଣା। ଆଉ କୋର୍ସ ଯେନ୍ଟା ଆପଣ ଦେଖିଥିବେ ଯେ କୋର୍ସ ମାନେ ବିଭିନ୍ନ ଜାଗାରେ ବିଭିନ୍ନ ଟାଇପ୍ରେ ଚାଲିছে, କିନ୍ତୁ ସେଇଟା ପାନ ଦୋକାନ ଭଳିଆ ଚାଲିଛି ଆଉ ସେମାନେ ସାର୍ଟିଫିକେଟ୍ ଦେଇ ଦେଉଛନ୍ତି। କିନ୍ତୁ ଇ କୋର୍ସ ଦ୍ୱାରା ମାନେ ବ୍ୟକ୍ତିଗତ ଭାବରେ ସେମାନେ ଭଲ ଟ୍ରେନିଂ ପାଇକରି ସେମାନେ ସର୍ଟିଫାଏ ହେବେ ଆଉ ସାର୍ଟିଫିକେଟ୍କେ ତାଙ୍କର ବ୍ୟବସାୟରେ କିମ୍ବା ତାଙ୍କର ଚାକିରିରେ ସେମାନେ ୟୁଜ୍ କରିପାରିବେ। ଆର୍ ଏଟା ପ୍ରାକ୍ଟିକାଲ ନଲେଜ୍ ଗୋଟେ ତାଙ୍କର ବଢ଼ବା, ଯାହାଦ୍ୱାରା କି ସେମାନେ ତାଙ୍କର ଜୀବନୀରେ ତାଙ୍କର ଲାଗୁ କରି କରି ବ୍ୟବସାୟ କରିପାରିବେ।
ନୂଆପଡ଼ା ଜିଲ୍ଲାରୁ ଜଗନ୍ନାଥ ସାଗରଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍ ସମାଚାର।